ଗଞ୍ଜାମ ଶେରଗଡ ଥାନା ବନ୍ଧାଗୁଡା ବାଦଗଡ ଜଙ୍ଗଲ ରାସ୍ତାରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ ଘଟଣା। ଜଣେ ଯୁବକ ନିଜକୁ ହତ୍ୟାକାରୀ ଦର୍ଶାଇ କରିଛନ୍ତି ଭିଡିଓ ଭାଇରାଲ। ଭିଡିଓରେ ଯୁବକ ଜଣକ ନିଜକୁ ଆସିକା ନଳବଣ୍ଟାର କହିବା ସହ ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା କହିଛନ୍ତି। ଗତ ଶନିବାର ଦିନ ଅଜଣା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିଲା। ଯୁବକ ଜଣକ ଆନ୍ଧ୍ରପ୍ରଦେଶ ମୁଥାଙ୍ଗ ଗାଁର ବନ୍ଦାରୀ ଗୁରୁନାଥ ବୋଲି ଜଣାପଡ଼ିଥିଲା। ଯୋଜନାବଦ୍ଧ ଭାବେ ଗୁରୁନାଥଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଶବକୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ ନିଜକୁ ମୁଖ୍ୟ ଅଭିଯୁକ୍ତ କହି ଯୁବକର ଭିଡିଓ ଭାଇରାଲ ହେବା ପୋଲିସର ଚିନ୍ତା ବଢ଼ାଇଛି। ଯୁବକ ଜଣକ ଭିଡିଓରେ କହିଛି କି ଏକ ଗଞ୍ଜେଇ ଚାଲାଣ ମାମଲାରେ ଗୁରୁନାଥ ତାଙ୍କୁ ଫସାଇ ଜେଲ୍ ପଠାଇ ଦେଇଥିଲେ। ପରେ ତାଙ୍କୁ ଆଇନଗତ ସହାୟତା ମଧ୍ୟ ଦେଇନଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ଗତ 30 ତାରିଖରେ ଗୁରୁନାଥ ଶେରଗଡ଼ ଅଞ୍ଚଳକୁ ଆସିଥିବା ବେଳେ ତାଙ୍କୁ ଆସିକାର ଯୁବକ ଜଣକ ହତ୍ୟା କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅନ୍ୟପଟେ ଭାଇରାଲ ଭିଡିଓରେ ସତ୍ୟତା ଅଛି କି ନାହିଁ, ଯଦି ସତ୍ୟତା ଅଛି ସେହି ଯୁବକକୁ ପୋଲିସ ଗିରଫ କରିଛି କି ନାହିଁ, ନା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, ସେ ନେଇ ପୋଲିସ ଏଯାଏଁ ମୁହଁ ଖୋଲି ନାହିଁ। ଭିଡିଓ ମାଧ୍ୟମରେ ଯୁବକ ଜଣକ କ'ଣ ଚାହୁଁଛନ୍ତି ତାହା ବି ସ୍ପଷ୍ଟ ହେଉନାହିଁ। ଅନ୍ୟପଟେ ହତ୍ୟାରେ ଶିକାର ହୋଇଥିବା ଗୁରୁନାଥ ଲେବର କଣ୍ଟ୍ରାକ୍ଟର ଭାବେ କାମ କରୁଥିବା ବେଳେ ଶେରଗଡ଼ ଅଞ୍ଚଳରୁ ଶ୍ରମିକ ନେଇ କାମରେ ନିୟୋଜିତ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଆସିକା ଏସ୍ଡିପିଓ।
ସାର୍, ସିଏ ମୋତେ ଡାକିଲା, ତାର ମୋର କେସ୍ ହେଇଯାଇଥିଲା ତ ଫାଷ୍ଟ ଏଇଠୁ ଗଲି, ମିଶିକିରି କାମ କରୁଥିଲୁ, କାମ କରିବି ବୋଲି ଡାକିଲା ମୋତେ। ଏଇଠି ଯାଇଥିଲା ସେ ବାହାରର ପିଲାଟା, କାମ କରିବି ବୋଲି ତା ଦେହରେ ଗଲୁରୁ ସିଏ ମାଲ ଧରିକି ବେପାର କରି ମୋତେ ଫସାଇ ଦେଇଥିଲା। ମୁଁ କେସ୍ରେ ଥିଲି, ସେତା ପାଇଁ ସେ ରାଗରେ ମୋତେ ଡାକିଲା, କହିଲା ଆ ବେଲ୍ ପଇସା କିଛି ଦେଲାନି ତ ସେ ରାଗରେ ମୋତେ ଡାକିଲା ଏଇଠି ଆ ବୋଲି। ଏଇଠି ଆଇଲୁରୁ ଦିନ ଅଧା ମଦ ପିଇବାକୁ ଗଲୁ, ତାକୁ ମୁଁ ପଇସା ମାଗିଲୁରୁ ସେ ମୋତେ ବାଡ଼ିଆ ଆଇଲା, ମାଡ଼ କଲା, ମୋତେ ଚାକୁ କାଢ଼ି ଖୋଜିଲାରୁ ମୁଁ ତାକୁ ମାରିଦେଲି। ତା ନାଁ ସଞ୍ଜୟ ରାମ ବଳରାମ ପାହାର।